ପଞ୍ଚାୟତ ସମିତି ଅଧକ୍ଷା ନିର୍ବାଚନ ବିଜେଡିର ବାଜିମାତ। ଚଳିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଲାଗି ଗତକାଲି ନିର୍ବାଚନ ହୋଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥିନୀ ବିଜୟ ଲାଭ କରିଛନ୍ତି। ମାତ୍ର 28 ପଞ୍ଚାୟତ ବିଶିଷ୍ଟ କୁଜଙ୍ଗ ବ୍ଲକର ଅଧ୍ୟକ୍ଷ ଭାବେ ଅଗପାଳ ପଞ୍ଚାୟତର ସମିତି ସଭ୍ୟା ନୀନାରାଣୀ ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 10 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ତେବେ ଗତକାଲି ଖୋଦ୍ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉପସ୍ଥିତ ରହି ପରିଚାଳନା କରୁଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ବିଜୟୀ ଅଧ୍ୟକ୍ଷା କୁଜଙ୍ଗ ବ୍ଲକର ଜନସାଧାରଣଙ୍କ ଉନ୍ନତି ପାଇଁ କାମ କରିବେ ବୋଲି ମତ ପ୍ରକାଶ କରିଥିବା ବେଳେ ସମସ୍ତ ଶ୍ରେୟ ପାରାଦୀପ ବିଧାୟକଙ୍କର ବୋଲି କହିଛନ୍ତି। ଅନ୍ୟପଟେ ସମସ୍ତ ଶ୍ରେୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବୋଲି କହିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ଶ୍ରେୟ ଦେବି ମୋର ପ୍ରିୟ ବିଧାୟକ ସମ୍ବିତ ଭାଇକି ଏବଂ ନବୀନ ପଟ୍ଟନାୟକଙ୍କୁ ଦେବି। ସେ ଯେହେତୁ ମୁଁ ଦଳ ତରଫରୁ ଥିଲି ଏବଂ ସବୁଠାରୁ ଶ୍ରେୟ ଦେବି ମୋ ପ୍ରିୟ ବିଧାୟକ ସମ୍ବିତ ଭାଇଙ୍କୁ।
ସବୁ ଶ୍ରେୟ ଦେବି ମୋର କୁଜଙ୍ଗ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେବି, ଆଉ ବିଶେଷ କରି ଆମ କର୍ମୀମାନଙ୍କୁ, ଯେଉଁମାନଙ୍କର ଉଦ୍ୟମ କ୍ରମେ ଆଜି ଆମେ ପୁନଃ ଦଖଲ କଲୁ କୁଜଙ୍ଗ ବ୍ଲକ। ଏବଂ ଆଉ ଗୋଟେ ଖୁସିର କଥା, ତିର୍ତ୍ତୋଲ ବ୍ଲକ ମଧ୍ୟ ଆମେ ଦଖଲ କଲୁ। ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ମଧ୍ୟ ନେଇଛୁ।
28ରୁ କେତୋଟି କ'ଣ ଭୋଟ ପାଇଲେ?
20 ଆଉ 8।
କିନ୍ତୁ କ୍ରସ୍ ଭୋଟିଂ ହେବ ବୋଲି ଆମେ ପ୍ରଥମରୁ
କିଛି କ୍ରସ୍ ଭୋଟ କେମିତି ହେବ? ପୁରା ହୃଦୟ ଦେଇଛି। ମୁଁ ପଇସାରେ କଳା ଟଙ୍କାରେ ଖେଳୁଛି କି? ତେଣୁ ଏ ନବୀନ ସରକାର, ନବୀନକୁ ଛାଡ଼ି ଯିବ କିଏ? ତେଣୁ ସବୁଆଡ଼େ ନବୀନ, ସବୁଆଡ଼େ ନବୀନ। ତେଣୁ ଆପଣମାନଙ୍କୁ କହିଥିଲି, ସବୁ ଯିବ, ସବୁ ଆସିବ। ଆଗାମୀ ଦିନରେ ମ୍ୟୁନିସିପାଲିଟି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।